ଅଗନାଗନି ବନସ୍ତ। ସେଇ ବନସ୍ତ ଭିତରେ ଥାଏ ଗୋଟିଏ କୁହୁକ ପୋଖରୀ। ପୋଖରୀଟି ଭାରି ଗଭୀର ଆଉ କାଚକେନ୍ଦୁ ପରି ପାଣି। ଠିକ୍ ପୋଖରୀ ମଝିରେ ଥାଏ ଗୋଟିଏ ପୁରୁଣା ପଥର ଟାପୁ। ପୋଖରୀ ହୁଡ଼ାରେ ଥାଏ ଗୋଟିଏ ମନଲୋଭା ଆମ୍ବ ଗଛ, ଆଉ ସେଇ ଗଛରେ ବସା ବାନ୍ଧି ରହୁଥାଏ ଗୋଟିଏ କୋଇଲି। କୋଇଲିର କୁହୁ କୁହୁ ମିଠା ସ୍ୱରରେ ଆକୃଷ୍ଟ ହେଇ ଅନେକ ବାଟୋଇ ସେଇ ପୋଖରୀ ପାଖକୁ ଆସନ୍ତି। ହାତ ପାହାନ୍ତାରେ ନାଲି ଟହଟହ ପାଚିଲା ଆମ୍ବ ଦେଖି ତୋଳି ଖାଆନ୍ତି। ଯିଏ ଥରେ ସେ ଆମ୍ବ ଖାଏ ତା ତଣ୍ଟି ଶୁଖିଯାଏ, ତାକୁ ବହୁତ ଶୋଷ ହୁଏ। ସେ ସେଇ କୁହୁକ ପୋଖରୀକୁ ପାଣି ପିଇବାକୁ ଯାଏ। ଥରେ ଯିଏ ସେ ପାଣି ପିଏ ସେ ଆଉ କେବେ ଫେରେନା। ସେ ସେଇ ପୋଖରୀରେ ଗୋଟେ ମାଛ ହେଇ ସବୁଦିନ ପାଇଁ ରହିଯାଏ। ଏମିତି ସେ ପୋଖରୀରେ ଅନେକ ପ୍ରକାର ମାଛ ଅଛନ୍ତି, ସୁନା ରୂପା ହୀରାମୋତି ମାଣିକର କୁହୁକ ମାଛ। କିନ୍ତୁ ସେମାନେ ପ୍ରକୃତ ମାଛ ନୁହନ୍ତି। ସେମାନେ ଗୋଟିଏ ବୁଢ଼ୀ ଅସୁରୁଣୀର ମାୟାଜାଲରେ ବଶୀଭୂତ ହୋଇଥିବା ଜଣେ ଜଣେ ବନ୍ଦୀ ମଣିଷ। ପ୍ରତିଦିନ ବୁଢ଼ୀ ଅସୁରୁଣୀ ସେ ପୋଖରୀକୁ ଆସେ ଆଉ ତା ମନ ମୁତାବକ ଗୋଟେ ଗୋଟେ ମାଛ ମାରି ଖାଏ। ଥରେ ସେଇ ବାଟ ଦେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଯାଉଥିଲେ। ଅନେକ ବାଟ ଚାଲି ଚାଲି ସେମାନେ ବହୁତ ଥକି ଯାଇଥିଲେ। ହଠାତ୍ ଗୋଟେ କୋଇଲିର ମିଠା ସ୍ୱର ଶୁଣି ସେମାନେ ସେ ପୋଖରୀ ପାଖକୁ ଆସିଲେ। ସେଠି ଦେଖିଲେ ଗୋଟିଏ ଆମ୍ବ ଗଛ। ହାତ ପାନ୍ତାରେ ପ୍ରଚୁର ନାଲି ଟହଟହ ଆମ୍ବ ଫଳିଛି। ସ୍ତ୍ରୀ ଲୋକଟି ନିଜର ଲୋଭ ସମ୍ଭାଳି ନପାରି ସେ ଗଛରୁ କିଛି ଆମ୍ବ ତୋଳିବାକୁ ଲାଗିଲା। ସେଥିରୁ ଗୋଟିଏ ଆମ୍ବ ତା ସ୍ୱାମୀକୁ ଖାଇବାକୁ ଦେଲା। ଆରେ ବାଃ, ଭାରି ସୁଆଦିଆ ଆମ୍ବ ତ! ଗୋଟିଏ ଆମ୍ବ ଖାଇସାରିବା ପରେ ତାକୁ ଭାରି ଶୋଷ ଲାଗିଲା। ସେ ସେହି ପୋଖରୀ କୂଳକୁ ଗଲା। ପୋଖରୀରେ କାଚକେନ୍ଦୁ ପରି ପାଣି, ଆଉ ସେଇ କାଚକେନ୍ଦୁ ପାଣିରେ ଖେଳୁଥାନ୍ତି ସୁନା ରୂପା ହୀରା ମୋତି ମାଣିକର ମାଛ। ସେ ଏକଥା ଦେଖି ଭାରି ଆଶ୍ଚର୍ଯ୍ୟ ହେଲା ଆଉ ତା ସ୍ତ୍ରୀକୁ ଡାକି ଦେଖେଇଲା। ସ୍ତ୍ରୀ ଲୋକଟି ବି ଏମିତି ଅପୂର୍ବ ମାଛ ଦେଖି ଭାରି ଖୁସି ହେଲା। ହେଲେ ସେମାନେ ସୁନା ରୂପା ହୀରା ମୋହରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ବାସ୍ତବରେ ଏ ମୂଲ୍ୟବାନ ଧାତୁର ମାଛ କେମିତି ଆସିଲେ ବୋଲି ବିଚାର କରିବାକୁ ଭୁଲି ଯାଇଥିଲେ। ଠିକ୍ ସେଇ ସମୟରେ ଲୋକଟିକୁ ଭାରି ଶୋଷ ହେଉଥିବାରୁ ସେ ପୋଖରୀରୁ ମୁନ୍ଦେ ପାଣି ଆଣି ପିଇଲା। ଯେମିତି ଆଞ୍ଜୁଳାଏ ପାଣି ପିଇଛି, ହଠାତ୍ ସେ ଗୋଟେ ସୁନା ମାଛରେ ପରିଣତ ହେଇଗଲା। ଆଉ ସଙ୍ଗେ ସଙ୍ଗେ ପୋଖରୀକୁ ଡେଇଁ ପଡ଼ିଲା। ଏକଥା ଦେଖି ତା ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା ଆଉ ବିକଳରେ ତା ସ୍ୱାମୀକୁ ଡାକ ପକେଇଲା। ହେଲେ ତା ସ୍ୱାମୀ ଆଉ ମାଛରୁ ମଣିଷ ହେଇ ତା ପାଖକୁ ଫେରିଲାନି। ଦେଖୁ ଦେଖୁ ସେ ଅନ୍ୟ ମାଛଙ୍କ ସହ ମିଶିଗଲା। ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ହରେଇ ଚିତ୍କାର କରି କାନ୍ଦିବାକୁ ଲାଗିଲା। ଏଥର ସେ ବୁଝିପାରିଲା ଯେ ଏ ପୋଖରୀରେ ଥିବା ସବୁ ମାଛ କାହା ମାୟାଜାଲରେ ବଶୀଭୂତ, ଆଉ ଏଠୁ ଯିଏ ବି ପାଣି ପିଇବ ସେ ତା ସ୍ୱାମୀ ପରି ମାଛ ହେଇଯିବ। ଏଥର ସ୍ତ୍ରୀ ଲୋକଟେ ତା ସ୍ୱାମୀକୁ ହରେଇ ବାହୁନି ବାହୁନି କାନ୍ଦିବାକୁ ଲାଗିଲା। ହେଲେ ଏ ଘୋର ବନସ୍ତରେ ତା କାନ୍ଦ ଶୁଣିବାକୁ ସେଠି କେହି ନଥିଲେ। ଏମିତି ଅନେକ ସମୟ ବିତିଗଲା। ସେତେବେଳକୁ ସ୍ତ୍ରୀ ଲୋକଟେ କାନ୍ଦି କାନ୍ଦି ଅଧୀର ହୋଇପଡ଼ିଲାଣି। ଠିକ୍ ସେତିକି ବେଳେ ସିଂହପରୀ ସେଇ ବାଟ ଦେଇ ଉଡ଼ି ଯାଉଥିଲା। ଏ ଅଗନାଗନି ବନସ୍ତରେ କାହାର କାନ୍ଦଣା ଶୁଣି ସିଂହପରୀ ସେଇ ପୋଖରୀ ହୁଡ଼ାରେ ଓହ୍ଲେଇଲା। ଦେଖିଲା ଗୋଟେ ସ୍ତ୍ରୀ ଲୋକଟେ କାନ୍ଦୁଛି। ତାପରେ ସିଂହପରୀ ତା ପାଖକୁ ଆସି କାନ୍ଦିବାର କାରଣ ପଚାରିଲା। ସିଂହପରୀକୁ ଦେଖି ସେ ଭୟରେ ଥରିଲା। ମନେ ମନେ ଭାବିଲା, ଏ ବୋଧେ ସେଇ ମାୟାବିନୀ ଡାହାଣୀ, ଯିଏ ତା ସ୍ୱାମୀକୁ ମଣିଷରୁ ମାଛ କରିଦେଇଛି। ହେଲେ ସିଂହପରି ତାକୁ ଆଶ୍ୱାସନା ଦେଇ ନିଜର ପରିଚୟ ଦେଲା। ତାପରେ ସ୍ତ୍ରୀ ଲୋକଟି ଘଟିଥିବା ସବୁ ଘଟଣା ସିଂହପରିକୁ କହିଲା। ସିଂହପରି ସବୁ ଶୁଣିସାରିବା ପରେ ବଶୀଭୂତ ହୋଇଥିବା ମଣିଷମାନଙ୍କୁ ପୁଣି ବନ୍ଦୀମୁକ୍ତ କରିବାକୁ ମନସ୍ଥ କଲା। ହେଲେ କେମିତି ଏ କାମ କରିବ ତାକୁ କିଛି ବୁଦ୍ଧିବାଟ ଦିଶୁନଥିଲା। ସେ ପୋଖରୀର ଚାରିଆଡ଼କୁ ଚାହିଁଲା। ଦେଖିଲା ସେଠି କେହି କୁଆଡ଼େ ନାହାନ୍ତି, କେବଳ ଗୋଟିଏ ଆମ୍ବ ଗଛରେ କୋଇଲିଟିଏ ବସିଛି। ତାପରେ ସିଂହପରି ଏଠିକି କେମିତି ଆସିଲ ବୋଲି ସ୍ତ୍ରୀ ଲୋକଟିକୁ ପଚାରି ବୁଝିଲା। ସେଠୁ ଉତ୍ତର ମିଳିଲା ଯେ ଏ କୋଇଲିର ଡାକରେ କି କୁହୁକ ଥିଲା କେଜାଣି, ସେ ସ୍ୱରକୁ ବାରି ବାରି ଆମେ ଏଇଠି ଆସି ପହଞ୍ଚିଥିଲୁ। ସିଂହପରି ଅନୁମାନ କଲା, ବୋଧେ ଏ କୋଇଲିର ଡାକରେ କିଛି କୁହୁକ ଅଛି, ଏ ନିଶ୍ଚିନ୍ତ ଆ ବିଷୟରେ କିଛି ନା କିଛି ଜାଣିଥିବ। ତେଣୁ ସେ କୋଇଲିଠୁ ଏକଥା ଆଦାୟ କରିବାକୁ ତାକୁ ତଳକୁ ଡାକିଲା। ହେଲେ କୋଇଲି ତା ବସାରୁ ତଳକୁ ଆସିଲା ନାହିଁ କି ସିଂହପରିର କୌଣସି କଥାକୁ ଖାତିର କଲା ନାହିଁ। ଏକଥା ଦେଖି ସିଂହପରି ଏହାର କାରଣ ଜାଣିବାକୁ କୋଇଲି ପାଖକୁ ଗଲା। ସେଠି ଦେଖିଲା ଯେ କୋଇଲିର ପାଦରେ ଶିକୁଳି ବନ୍ଧା ହେଇଛି। ଏଥର ସିଂହପରି ବୁଝିଗଲା ଯେ ଏ କୋଇଲି ମଧ୍ୟ ବନ୍ଦୀ। ତେଣୁ ସେ କୋଇଲିକୁ କହିଲା, ତତେ ଏଠି କିଏ ବନ୍ଦୀ କରିଛି ମୁଁ ଜାଣେନା, କିନ୍ତୁ ଯଦି ତୁ ଏ ବିଷୟରେ ମୋତେ ସତ କହୁ ତାହେଲେ ମୁଁ ତତେ ନିଶ୍ଚୟ ବନ୍ଦୀମୁକ୍ତ କରିପାରିବି। ତାପରେ କୋଇଲି କହିଲା, ହଁ, ମୁଁ ବି ଜଣେ ମଣିଷ। ମୁଁ ବି ସବୁ ମାଛଙ୍କ ପରି ଏଠି ବନ୍ଦୀ। ମୋତେ ସମସ୍ତଙ୍କୁ ଏଠିକି ଆକୃଷ୍ଟ କରିବାକୁ ମୋ କଣ୍ଠରେ କୁହୁକ ଭରାଯାଇଛି। ଆଉ ଏ ଡାକ ଯିଏ ଶୁଣିବ ସିଏ ଏ ପୋଖରୀ ପାଖକୁ ଆସିବାକୁ ବାଧ୍ୟ ହେଇଯିବ। ଏସବୁ ନାଟକର ସୂତ୍ରଧର ଗୋଟିଏ ବୁଢ଼ୀ ଅସୁରୁଣୀ। ସେ ପ୍ରାୟ ସମୟ ଜଙ୍ଗଲ ଭିତରେ ରୁହେ। ତା ମାୟା ବୁଝିବା ଏତେ ସହଜ ନୁହେଁ। କିନ୍ତୁ ମୁଁ ଏତିକି ଜାଣେ ଯେ ତାକୁ ପାଇବାକୁ ହେଲେ ତମକୁ ସେ ପୋଖରୀ ମଝିରେ ଥିବା ଟାପୁକୁ ଯିବାକୁ ହବ। ମୁଁ ଜାଣେ ନା ସେଠି କ'ଣ ଅଛି, କିନ୍ତୁ ସେ ବୁଢ଼ୀ ଅସୁରୁଣୀ ସବୁଦିନ ସେଇଠିକୁ ଯାଏ। ସେଠି ଗୋଟିଏ ପାଣି ମାଣ୍ଡିଆ ଅଛି। ତମେ ସେ ମାଣ୍ଡିଆ ପାଖକୁ ଗଲେ ତା ବିଷୟରେ ନିଶ୍ଚୟ କିଛି ଜାଣିପାରିବ। ଏବେ ବୁଢ଼ୀ ଅସୁରୁଣୀର ଏଠିକି ଆସିବା ସମୟ। ଯେତେ ଶୀଘ୍ର ପାରୁଛ ତୁମେ ସେଇଠିକି ଯାଅ। ହୁଏତ ସେଇଠି ତାର ଜୀବନ ନାଟିକା ଥାଇପାରେ। ସିଂହପରି କୋଇଲିଠୁ ଏତକ ଶୁଣିବା ପରେ ସେଇ ପୋଖରୀ ଭିତରେ ଥିବା ପଥର ଟାପୁକୁ ଫୁରକିନା ଉଡ଼ିଗଲା। ଆଉ ସେଠି ଯାଇ ଦେଖିଲା ତା ଭିତରେ ଗୋଟିଏ ବଡ଼ ମାଣ୍ଡିଆଟେ ଅଛି। ମାଣ୍ଡିଆ ଭିତରେ ପାଣି, ଆଉ ପାଣିରେ ଖେଳୁଛି ଗୋଟିଏ ହୀରାର ଇଲିଶି। ସିଂହପରି ମନେ ମନେ ଭାବିଲା, ବୋଧେ ଏଇ ହୀରା ଇଲିଶିରେ ଲୁଚିଛି ବୁଢ଼ୀ ଅସୁରୁଣୀର ଜୀବନ ନାଟିକା। ତେଣୁ ସେ କାଳବିଳମ୍ବ ନ କରି ସେ ହୀରାର ଇଲିଶିକୁ ମାରିବାକୁ ଲାଗିଲା। ଯେମିତି ସେ ହୀରାର ଇଲିଶିକୁ ଆଘାତ କରିଛି, ଜଙ୍ଗଲ ଭିତରୁ ଶୁଭିଲା ବୁଢ଼ୀ ଅସୁରୁଣୀର ଭୟଙ୍କର ଗର୍ଜନ। ଏଥର ସିଂହପରିର ଅନୁମାନ ସତ ହେଲା। ସେ ବୁଝିପାରିଲା ଏଇ ମାଛରେ ହିଁ ରହିଛି ବୁଢ଼ୀ ଅସୁରୁଣୀର ଜୀବନ ନାଟିକା। ସିଂହପରି ସେ ମାଛର ବେକକୁ ଭିଡ଼ି ଧରିଲା। ସେ ମାଛକୁ ଯେତେ ଆଘାତ କରୁଥାଏ, ବୁଢ଼ୀ ଅସୁରୁଣୀ ଗର୍ଜନ କରି ପୋଖରୀ ଆଡ଼କୁ ଧାଉଁଥାଏ। ତାପରେ ବୁଢ଼ୀ ଅସୁରୁଣୀ ପୋଖରୀ କୂଳରେ ପହଞ୍ଚିଲା। ଏଥର ସିଂହପରି ସେ ମାଛକୁ ଚିପି ମାରିଦେଲା। ଯେମିତି ମାଛ ମରିଛି, ବୁଢ଼ୀ ଅସୁରୁଣୀ ବି ସେଇ ପୋଖରୀ କୂଳରେ ବିକଟାଳ ଗର୍ଜନ କରି ଟଳି ପଡ଼ିଲା। ଅସୁରୁଣୀର ମରିବା ପରେ ସେ ପୋଖରୀରେ ବଶୀଭୂତ ହୋଇଥିବା ସବୁ ମାଛ ପୁଣି ଥରେ ମଣିଷ ରୂପ ଧାରଣ କଲେ। ସେଇଦିନଠୁ ସେମାନେ ବନ୍ଦୀମୁକ୍ତ ହେଲେ ଏବଂ କୋଇଲିଟି ମଧ୍ୟ ତା ପୂର୍ବ ମଣିଷ ଜନ୍ମ ଫେରି ପାଇଲା।
ତାପରେ ସେମାନେ ସିଂହପରୀକୁ ଧନ୍ୟବାଦ ଜଣାଇ ନିଜ ନିଜ ଘରକୁ ଫେରିଲେ।